ବଡ଼ ସାଂଘାତିକ ଅଭିଯୋଗ ଭାରତୀୟ ଜନତା ପାର୍ଟିର ଯେ ପ୍ରେସ୍ ମିଟ୍ ଜରିଆରେ ସେମାନେ କହୁଛନ୍ତି ଯେ ଅମ୍ବାଭୋନାରେ ଯେଉଁ ଥାନା ଆକ୍ରମଣ କରାଗଲା, ଏଥିରେ ବିଜୁ ଜନତା ଦଳର ନେତା, କର୍ମୀ ଏବଂ ବିଜୁ ଜନତା ଦଳର ଯେଉଁମାନେ ଗୁଣ୍ଡା ରହିଛନ୍ତି ସେମାନଙ୍କର ଏଥିରେ ସମ୍ପୃକ୍ତି ଅଛି ଏବଂ ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତିର ଅଭିଯୋଗ ସେମାନେ ଆଣୁଛନ୍ତି। ଏ ତ ବଡ଼ ପରିସ୍ଥିତି ଗମ୍ଭୀର ତାହେଲେ।
ଶୁଣନ୍ତୁ, ଏ ଦୀର୍ଘ 23 ବର୍ଷ ହେଲା ଯୋଉ ଶାସନ ଚାଲିଛି, ସରକାର ଚାଲିଛି ନବୀନ ପଟ୍ଟନାୟକ ସରକାରରେ, ଆଇନ ତା ବାଟରେ ନିଶ୍ଚିନ୍ତ ଯାଏ। ଆପଣ ଦେଖିବେ, ଇଏ ଭାରତୀୟ ଆମର ଯୋଉ ରାଜ୍ୟ ବିଜେପି ଦଳ, ଭାରତୀୟ ଜନତା ପାର୍ଟି ସବୁ କଥାରେ ରାଜନୀତିକରଣ କରିବା ପାଇଁ ଏବଂ ଅପ୍ରସଙ୍ଗ କଥାଟାକୁ ଆଣି ପ୍ରସଙ୍ଗ କରିବା ପାଇଁ ତାଙ୍କର ସବୁବେଳେ କାର୍ଯ୍ୟକ୍ରମ ଥାଏ।
ଥାନା ଭଙ୍ଗା କଣ ଅପ୍ରସଙ୍ଗ ଆପଣଙ୍କ ପାଇଁ?
ଶୁଣନ୍ତୁ, ଥାନାରେ କଣ ଯାଇ ଭାରତୀୟ ଯୋଉ ବିଜୁ ଜନତା ଦଳ ଲୋକ ସାମିଲ ହେଇଛନ୍ତି ବୋଲି ସେ ଯୋଉ କହୁଛନ୍ତି ଏବଂ ଯୋଉ ବିଧାୟକଙ୍କ ନାଁ ଯୋଉ ଯୋଡୁଛନ୍ତି, ସେଠି ବିଧାୟକ ସୁଶାନ୍ତ ସିଂଙ୍କର ଅଖଣ୍ଡ ଲୋକମାନଙ୍କ ସହିତ ଜଡିତ ହେଇକି ଅଛନ୍ତି। ପଶ୍ଚିମ ଓଡିଶାର ଜଣେ ଆଗଧାଡିର ନେତା ଜଣେ ବିଜୁ ଜନତା ଦଳର, ସେ ଏବେ ସେଇ ସାଧାରଣ ଲୋକଙ୍କ ସହିତ ସବୁବେଳେ ରହନ୍ତି। ତେଣୁ ସେଥିରେ କିଛି ଦ୍ୱିମତ ନାହିଁ ଯେ ସେ ଯାଇକି ସେଠି ଗଣ୍ଡଗୋଳ କଲେ, ତାଙ୍କ ନାଁ ଜବରଦସ୍ତ ଭିଡିକି ଆଣିକି ପୁରେଇବା, ସେ କୋଉଠି ଗଲେ ଗାଡିରେ, ଏଇଗୁଡା କଣ ଗାଡିରେ ସେ ଯିବେନି, ଏରିଆରେ ବୁଲିବେନି, ଏରିଆରେ ମୁଭମେଣ୍ଟ କରିବେନି? ଆଗରେ ବସିଥିଲେ ଆଉ କୋଉଠି ସେ ବସିଥାନ୍ତେ? ସେ ଗାଡି ଭିତରେ ତ ବସିବ ଜଣେ। ଏଇ ଯୋଉ ପ୍ରସଙ୍ଗ କଥା ଉଠଉଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ଯୋଉ ଆମ ଓଡିଶା ଯୋଉ ପ୍ରଦେଶର ଯୋଉ ଅଛନ୍ତି ସେମାନେ କର୍ମକର୍ତ୍ତା ମାନେ ସେଟା ଜବରଦସ୍ତ ଟାଣିକି ନେଇକି ବିଧାୟକ ସେଥିରେ ଅଛନ୍ତି, ବିଧାୟକଙ୍କ ନାଁ ଜବରଦସ୍ତ ଯୋଡିବା, ଏଇ ସବୁ ଜିନିଷ ସବୁ ଜବରଦସ୍ତ କରୁଛନ୍ତି।
ଓକେ। ଓକେ। ଓକେ।
ସେଠି ଲୋକମାନଙ୍କର କଣ ଆସିଲା, ଲୋକମାନେ ପିକନିକ ଯାଇଥିଲେ, ସେଠି ପିକନିକରେ କଣ ହେଲା କଣ ନାହିଁ, ତାଙ୍କର କାହିଁ ଉତ୍କ୍ଷିପ୍ତ ହେଲେ, ସେ କାରଣ ଖୋଜା ଯାଉ, ସେ କାରଣ ନ ଖୋଜି।
ଓକେ। ଏ ଅଭିଯୋଗ ଯାହା ଭାରତୀୟ ଜନତା ପାର୍ଟି ଆଣୁଛି, ଇରାଶିଷ, ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ପ୍ରମାଣ ଅଛି କି ଯେ ସୁଶାନ୍ତ ସିଂଙ୍କର ଇନଭଲଭମେଣ୍ଟ ବା ସୁଶାନ୍ତ ସିଂଙ୍କର ଏହି ଘଟଣାରେ ସମ୍ପୃକ୍ତି ଅଛି, ସେ ହିଁ ଉସ୍କାଇଛନ୍ତି?
ଦେଖନ୍ତୁ, ଆପଣଙ୍କର ମିଡିଆ ଓଟିଭି ମଧ୍ୟ ସେଇ ଜାଗାର ଫୁଟେଜ କ୍ଲାରିଟିର ସହିତ ଦେଖାଉଛି, ପ୍ରଥମ କଥା।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା ଯେ ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଛି, 100 ଜଣ ଯୋଉ ତାଙ୍କର ଯୋଉ ଲୋକଙ୍କ ଭିତରେ ଯୋଉ ଅଭିଯୋଗ ଆସିଛି, ସେ 100ରୁ 100 ହଉଛନ୍ତି ବିଜେଡିର କର୍ମୀ, ବିଜେଡିର ସରପଞ୍ଚ, ବିଜେଡିର ସମିତି ସଭ୍ୟ, ସରପଞ୍ଚ ପ୍ରତିନିଧି, ବ୍ଲକ ଚେୟାରମ୍ୟାନ, ସମସ୍ତଙ୍କର ନାଁ ଆଜ୍ଞା ଅଛି ହେଲା।
ହୁଁ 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 ହୁଁ
ଏବଂ ଆପଣ କଥା ବିଭିନ୍ନ ଗଣମାଧ୍ୟମ ମଧ୍ୟ ପ୍ରକାଶିତ ହେଲାଣି।
ହଁ
ଏବଂ ତୃତୀୟ ବିଷୟ ହଉଛି, ଏସପି ନିଜେ ସେ କଥା କହିଛନ୍ତି ଯେ ଆମେ ତଦନ୍ତ କରୁଛୁ ଏବଂ 100 ଜଣଙ୍କ ନାଁରେ କେସ୍ ମାମଲା ରୁଜୁ ହେଇଛି।
ହୁଁ ହୁଁ
ଏବଂ ସେ କଥା ସେ ଇନଡାଇରେକ୍ଟ କରୁଛନ୍ତି, ଯେତେବେଳେ ପ୍ରଶ୍ନ ପଚରା ଯାଇଛି ଯେ ଏଥିରେ ଜଣେ ବିଜେଡି ବିଧାୟକ, ପାୱାରଫୁଲ ବିଧାୟକ ହାତ ରହିଛି କି, ତ ସେ କଥା ଏସପି ନିଜେ କହିଛନ୍ତି ଏବଂ ଗଣମାଧ୍ୟମ କହିଛି, ସମସ୍ତେ ଦେଖୁଛନ୍ତି।
ହୁଁ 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 ଏସପି ତ କହୁଛନ୍ତି ଯେ ରାଜନେତା ଏବଂ ରାଜନୈତିକ ବ୍ୟକ୍ତିଙ୍କର ଯଦି ସମ୍ପୃକ୍ତି ଅଛି ତାହେଲେ ତଦନ୍ତ କରାଯାଉଛି, ଆପଣଙ୍କୁ ତ ଧୈର୍ଯ୍ୟ ଧରିବାକୁ ପଡିବ।
ଏବଂ ଧୈର୍ଯ୍ୟ, ଆଚ୍ଛା, ମାନେ ଆପଣ ଆମେ ବିରୋଧୀ ଦଳର ଭୂମିକା ନିର୍ବାହ କରିବୁ ନାହିଁ କି?
ହଁ, ବିରୋଧୀ ଦଳ।
ଯଦି ସିସିଟିଭି ଫୁଟେଜରେ ଯଦି ଦେଖାଯାଉଛି ଏବଂ ଯଦି ସେ ଜାଗାରେ ସମସ୍ତେ ଜାଣିଛନ୍ତି ସେ ଜାଗାରେ ସୁଶାନ୍ତ ସିଂ ନିଜେ ବିଧାୟକ ଥିଲେ ସେ ଜାଗାରେ ଏବଂ ସେ ଜାଗାରେ ଯୋଉ ଲୋକମାନେ ଯାଇଥିଲେ,
ହୁଁ ହଁ, ସ୍ପଟରେ ଯଦି ତାଙ୍କର ଉପସ୍ଥିତି ସ୍ପଟରେ ଥିବା ମାନେ କଣ ସେ ଉସ୍କାଇଛନ୍ତି ଘଟଣାକୁ? ଏ ବାବଦରେ କିଛି ତ ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ରହିବା ଦରକାର ନା, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ?
ମାନେ ସେ ଥିଲେ ଏବଂ ସେ ଉସ୍କାଇ ନାହାନ୍ତି ଏବଂ ଲୋକ ଗଲେ ଏବଂ ଯାଇକି ଥାନା ଭାଙ୍ଗିଦେଲେ, ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି?
ଆଚ୍ଛା ଆଚ୍ଛା, ଓକେ, ୟାକୁ ସହଜରେ ଗ୍ରହଣ କରାଯାଇପାରୁନି।
ତାହେଲେ ଯଦି
ମାନସ ବସ୍ତିଆ, ଯୋଉ କଥା ଇରାଶିଷ ଆଚାର୍ଯ୍ୟ କହୁଛନ୍ତି, ଯେହେତୁ ସେ ସ୍ପଟ ଥିଲେ ସେଇଥିପାଇଁ ସନ୍ଦେହ ଆସୁଛି ଯେ
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ସେ ମୂଳରୁ ସେ ସ୍ପଟରେ ନଥିଲେ, ଏଇ ରାସ୍ତା ଯିବା ଆସିବା ବେଳେ ସେ, ହଁ ଶୁଣନ୍ତୁ, ସିଏ କଣ କହୁଛନ୍ତି, ଆମ ପାଖରେ ତଥ୍ୟ ନାହିଁ, ଆମେ ଗଣମାଧ୍ୟମକୁ ଦେଖିକି ଆମେ ତଥ୍ୟ କରୁଛୁ।
ହଁ, ଭିଜୁଆଲ କହୁଛି, ଭିଡିଓ ଭାଇରାଲ ଯାହା ହଉଛି, ଭିଡିଓ କହୁଛି, ଭିଡିଓ ଅଛି ଭାଇରାଲ ଅଛି ଯେ ସ୍ପଟରେ ତାଙ୍କର ଉପସ୍ଥିତି ଅଛି, ତାହେଲେ ସେ ଅଭିଯୋଗ ତାଙ୍କ ବିରୋଧରେ ଯାହା ଅଣାଯାଇଛି ସେ ତାକୁ ଖଣ୍ଡନ ବି କରିପାରନ୍ତେ।
ସେମାନେ ଜଣ ନାଇଁ, ସେ କଣ ଯୋଉ ଗଣ୍ଡଗୋଳ ବେଳେ ଜାଗାରେ, ଶୁଣନ୍ତୁ, ସେ ଖଣ୍ଡନ କରିପାରିବେ, ତାଙ୍କ ସମୟ ବାଟ କହିବେ। ସେଇ ଆପଣ ଗୋଟେ ଛୋଟ ଉଦାହରଣ ଆପଣ ଦେଖନ୍ତୁ, ଏବେ ଗୋଟେ ଭୁବନେଶ୍ୱରର ଆପଣ କ୍ୟାପିଟାଲ ଭଳିଆ ଜାଗାରେ ପଟିଆ ଗାଡା କଣ ଯୋଉ ପଦ୍ମକେଶରୀପୁର ମଞ୍ଚେଶ୍ୱର ଥାନା ଅଣ୍ଡରରେ ମୁଁ କହୁଛି।
ହଁ, ମାନସ ବସ୍ତିଆ, ଆପଣଙ୍କ ବିରୋଧରେ ଯଦି ଗୋଟେ ଅଭିଯୋଗ ଆସିବ, ତାକୁ ଆପଣ ଯଦି ଆପଣଙ୍କ ନିରବତା ରହିବ ବା ଆପଣ ମୁହଁ ଖୋଲିବେନି, ତା ମାନେ ଘଟଣାରେ ଆପଣଙ୍କର ସମ୍ପୃକ୍ତି ଅଛି ବୋଲି ଧୀରେ ଧୀରେ ପ୍ରମାଣିତ ହବ ନା ନାହିଁ?
ନାଇଁ, ନିରବତା ରହିନି, ସେ ନିଶ୍ଚିତ ତାଙ୍କ ଉତ୍ତର ଦେବେ। ଶୁଣନ୍ତୁ, ନାଇଁ ନାଇଁ, ସେ କୋଉ କର୍ମରେ ଅଛନ୍ତି, କୋଉ କାମରେ ଯାଇଛନ୍ତି, କୋଉ କାମରେ କଣ ଅଛନ୍ତି, ସେ ତାର ତଥ୍ୟ ମନ୍ତବ୍ୟ ସେ ନିଶ୍ଚିତ ଦେବେ, ଏଥିରେ କିଛି ଦ୍ୱିମତ ନାହିଁ।
ହଁ ହଁ ହୁଁ
କିନ୍ତୁ କଥା ହଉଛି, ଏଠି ଗୋଟେ ଭୁବନେଶ୍ୱର ଭଳିଆ ଜାଗା ମଞ୍ଚେଶ୍ୱର ଯୋଉ ପଦ୍ମକେଶରୀପୁରରେ ଏବେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ସେଠି ବି ଯୋଉମାନେ ଯୋଉ ସାଧାରଣ ଲୋକମାନେ ଥିଲେ, ସେମାନେ ବି କୋଉ ଦଳର ସହିତ ଯଦି ଜଡିତ ଥିବେ, 100 ଜଣ ପୁରୁଷ, 200 ଜଣ ପୁରୁଷଙ୍କୁ ଏବଂ 200 ଜଣ ମହିଳାଙ୍କୁ ସେଠି ଗିରଫ କରାଗଲା।
ହଁ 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 ହୁଁ ହୁଁ
ଆପଣ ଦେଖିବେ ନବୀନ ପଟ୍ଟନାୟକ ସରକାର ଗୋଟେ ଏବେ ଛୋଟ ଉଦାହରଣ ଦେଖନ୍ତୁ, ଗୋଟେ ସାମ୍ବାଦିକଙ୍କ ଉପରେ ଯେତେବେଳେ ଆକ୍ରମଣ କଲେ କିମ୍ବା ଯୋଉ ଅସଦାଚରଣ କଲେ କି ଆମର ଗୋଟେ ଫିଲ୍ମ ପ୍ରଯୋଜକ, ସେଠି ତ ଘଣ୍ଟ ଘୋଡେଇ ଯାଇଥାନ୍ତା ପୋଲିସ, କିନ୍ତୁ କେତେ ସମୟ ଲାଗିଲା?
ନାଇଁ, ଏମିତି ବହୁତ ଅଭିଯୋଗ ଆସିଛି, ବହୁତ ଅଭିଯୋଗରେ ଆପଣଙ୍କ ବିଧାୟକ ମାନଙ୍କର ସମ୍ପୃକ୍ତି ଅଛି, ସେଠି କଣ କାର୍ଯ୍ୟାନୁଷ୍ଠାନ ହେଇଛି?
ନାଇଁ, ଶୁଣନ୍ତୁ, ଯୋଉ ଖାଲି ଯେ ଜଣେ କହିଦେଲେ ହବନି, ତଦନ୍ତ। ଶୁଣ, ପ୍ରଯୋଜକଙ୍କୁ ବି ଯେତେବେଳେ ଅଭିଯୋଗ
ପରୀ ମାମଲା ଠାରୁ ଆରମ୍ଭ କରି ମମିତା ମେହେର ପର୍ଯ୍ୟନ୍ତ କେତେ କେତେ ଘଟଣା ରାଜ୍ୟରେ ଘଟିଛି, ଆପଣଙ୍କ ବିଧାୟକଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି, ସେମାନଙ୍କ ବିରୁଦ୍ଧରେ କଣ ଦଳୀୟ କାର୍ଯ୍ୟାନୁଷ୍ଠାନ ହେଇଛି ନା କଣ?
ଶୁଣନ୍ତୁ, ସାଧାରଣତଃ କହିଲେ ଆପଣ ଘର ହିଂସା ଘଟଣା ଆସିଥିଲା, ରଘୁ ମହାନ୍ତିଙ୍କ ନାଁରେ ଆଇନ ମନ୍ତ୍ରୀ ଥାଇକି ତାଙ୍କୁ ଗିରଫ କରାଯାଇଥିଲା। ଯେତେବେଳେ ଆପଣ ଦେଖିବେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଆସିଲା,
ତାହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ ହବ?
ହଁ, ଶୁଣନ୍ତୁ, ନିଶ୍ଚିତ ସେ ଜଡିତ ଥିବେ। ଆଉ ଖାଲି ଯେ ବୁଲିଲେ ସେଠି ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ, ସେ ତା ଏରିଆ ଭିତରେ ବୁଲିବେନି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିରୋଧୀଙ୍କ ଅଭିଯୋଗ ଆଧାରରେ ଦଳୀୟ କାର୍ଯ୍ୟାନୁଷ୍ଠାନ ତ ଇଏ ସମ୍ଭବପର ନୁହେଁ ବୋଧହୁଏ?
ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି ଆମେ ଦେଖିବା ଯେ ଅତି ନଗ୍ନ ଆକ୍ରମଣ କରାଯାଇଛି, ଥାନା ଉପରେ କରାଯାଇଛି। ପ୍ରଥମଟା ହଉଛି ଯଦି କୌଣସି ପ୍ରକାର ପୋଲିସ ଆକ୍ସନରେ ସେମାନେ ଯୋଉମାନେ ପିଲାମାନେ ଏ ଆକ୍ରମଣ କରିଛନ୍ତି, ଯଦି କୌଣସି ପ୍ରକାର ସେମାନେ ଆଗ୍ରେସିଭ ଥିଲେ, ସେମାନେ ତାଙ୍କର ଡେମୋକ୍ରାଟିକ ମିନ୍ସ ଅର୍ଥାତ୍ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି ତାକୁ ସେମାନେ ଅବଲମ୍ବନ କରିପାରିଥାନ୍ତେ, ଆଇନକୁ ହାତକୁ ନେଇନଥାନ୍ତେ କିମ୍ବା ପବ୍ଲିକ ପ୍ରପର୍ଟିକୁ ସେମାନେ।
କିନ୍ତୁ ଇରାଶିଷ କହୁଛନ୍ତି ଯେ ବିଜୁ ଜନତା ଦଳର ଅନେକ ସମର୍ଥିତ ପଞ୍ଚାୟତ ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ। ହଁ,
ମୁଁ ସେଇଠିକି ଆସୁଛି। ତିନୋଟି ଗର୍ହିତ ଅପରାଧ କରିଛନ୍ତି। ପ୍ରଥମେ ସେମାନେ ତାଙ୍କର ଦେଖନ୍ତୁ ଆଇନକୁ ହାତକୁ ନେଇଛନ୍ତି, ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ କରିଛନ୍ତି ଏବଂ ସେଠି ଯୋଉ ଥାନା ଭିତରେ ତାଙ୍କୁ ଥ୍ରେଟେନ୍ କରିଛନ୍ତି। ଅର୍ଥାତ୍ they have prevented the public servant from performing their duties. ଏ ତିନିଟା ଗର୍ହିତ ଅପରାଧ ସେମାନେ କରିଛନ୍ତି ଏବଂ ଯୋଉ ତାଙ୍କ ପାଖରେ ଯୋଉ ଅପସନଟି ଥିଲା ସେ ଅପସନଟିକୁ ସେମାନେ ଏକ୍ସପ୍ଲୋର କରିନାହାନ୍ତି ବା ବ୍ୟବହାର କରୁନାହାନ୍ତି ଯୋଉ ଗଣତାନ୍ତ୍ରିକ ମାଧ୍ୟମରେ।
ମାନସ ବସ୍ତିଆଙ୍କର ଅଭିଯୋଗ ହଉଛି ଯେ ଯଦି ସ୍ପଟରେ ସୁଶାନ୍ତ ସିଂ ଉପସ୍ଥିତ ଅଛନ୍ତି ତା ମାନେ କଣ ସେ ଉସ୍କେଇଛନ୍ତି?